ହର ମହାଦେବ। ତ ଆପଣମାନେ ଶୁଣି ନିହାତି ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ସବୁବେଳେ ଜୟ ଜଗନ୍ନାଥ କୁହେ, ତ ଆଜି ହର ହର ମହାଦେବ କ'ଣ ପାଇଁ କହୁଛି? ତ ଆଜି ମହାଦେବଙ୍କର ପ୍ରଥମ ସୋମବାର, ଯାହାକି ଆମେ କହୁଛେ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ମୁଁ ଭାବୁଛି ଆମ ଗାଁ ମନ୍ଦିରରେ, ଆମ ଗାଁ ମାନେ ଶିବ ମଥାରେ ପାଣି ଢାଳିବାର ସୌଭାଗ୍ୟ ମିଳିଛି। ତ ମୁଁ ବର୍ତ୍ତମାନ ଯିବି, ଚାଲନ୍ତୁ। ତ ଆପଣ ପୁରା ଜାରି ରୁହନ୍ତୁ ଫୁଲ୍ ୱିଦାଉଟ୍ ସ୍କିପ୍ରେ। ତ ହାଇ ଗାଇଜ୍, ମୋ ସାଥିରେ ବି ଆପଣମାନଙ୍କ ଗାଁ ମନ୍ଦିରରେ ପାଣି ଢାଳନ୍ତୁ, ନହେଲେ ଯଦି କିଛି ଅଛି ମାନେ ଜାଗା ଯାହାକି ଶିବଙ୍କର ପ୍ରସିଦ୍ଧ ସ୍ଥାନ, ତ ଆପଣ ଯାଇ ବି ସେଠି ଉପଭୋଗ କରିପାରିବେ। କାରଣ କେତେ ବହୁତ ଦୂର ଦୂରାନ୍ତର ଭକ୍ତ ସବୁ ଚାଲି ଚାଲି ଯାଆନ୍ତି, ମାନେ ପୁଣି କ'ଣ ମାନେ ଶୋଇ ଶୋଇ ବି ଯାଆନ୍ତି ଜଣେ ଜଣେ ଭକ୍ତ। ତ ଆପଣମାନେ ବି ଯାଆନ୍ତୁ, ଶିବଙ୍କର ଭକ୍ତ ବନନ୍ତୁ ଆଉ ଶିବଙ୍କୁ ପାଖରେ କିଛି ଅର୍ଚ୍ଚନା କରନ୍ତୁ। ତ ଦର୍ଶନ ପାଇଁ ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପୁଷ୍ପକ କିଛି ତୋଳି ନେବା। ତ ଯାଇ ଯିବା ମନ୍ଦିରକୁ। ଇଏ ହେଉଛି କେଉଁ ଫୁଲ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ନିହାତି, ଠିକ୍ ଅଛି? ଯଦି ନ ମାନେ ନ ଜାଣନ୍ତି ତ କମେଣ୍ଟରେ ଜଣାଇବେ, ମୁଁ କମେଣ୍ଟରେ ପଢ଼ି ଆପଣଙ୍କୁ କହିଦେବି କେଉଁ ଫୁଲ। ଏବେ ମୁଁ କିଛି କହୁନାହିଁ। ଦେଖିପାରୁଥିବେ କଞ୍ଚନ ଫୁଲ। ଇଏ ଆମର ଆସିଗଲା କରିବଲ ଫୁଲ, କରିବଳ ହଳଦିଆ କରିବଲ ଫୁଲ। ଇଏ ମା କିଛି ତୋଳିକି ରଖିଛନ୍ତି ମନ୍ଦାର ଫୁଲ। ତ ଚାଲନ୍ତୁ, କିଛି ଟଗର ଫୁଲ ତୋଳିବା ଆମେ। ତାପରେ କେମିତି ହେଇଛି ରାସ୍ତା ସବୁ ଦେଖିପାରୁଥିବେ। ଟଗର ଫୁଲ ବର୍ତ୍ତମାନ ହେଇଛି, ତ ମୁଁ ତୋଳିବି। ବହୁତ ବଢ଼ିଆ ଲାଗୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ଶିବାୟ।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର
ଜଟାଧରାୟ ନମଃ ଶିବାୟ, ଜଟାଧରାୟ ହର
ପତର। କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ଆସି ପହଞ୍ଚିଗଲେ ଆମେ ଦୁବ ଗଛ ପାଖରେ। ତ କିଛି ଦୁବ ତୋଳିବା ଭଗବାନଙ୍କ ପାଇଁ,
ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର।
ଶିବଙ୍କ ମଥା ଢାଳିବା ପାଇଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କିଛି ଦୁବ ନେଇଯିବା। ବର୍ତ୍ତମାନ କିଛି ବେଲପତ୍ର ଆମେ ତୋଳିବା। ତ ବେଲପତ୍ର ଶିବଙ୍କର ବହୁତ ପ୍ରିୟ। ଆମେ କିଛି ନେଇ ଶିବଙ୍କ ପାଖରେ ଅର୍ପଣ କରିବା। କିଛି ଫୁଲ, ହଁ, ମାଳିଆ ଫୁଲ, ହଁ।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ବେଲପତ୍ର।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର
ହଉ, ଠିକ ଅଛି। ଆଉ ରାଗିବନି।
ରାଗୁ ନାହିଁ। ଆଉ କାଢି ପାରିବିନି।
ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର,
କଦଳୀ ଦା, କଦଳୀ।
କଦଳୀ ତା ଭିତରେ ପକେଇବ। ଆଉ ଫୁଲ ଭରନା।
ଦିଅ ଦିଅ।
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର।
ବର୍ତ୍ତମାନ ନଜା ତଳ ପକେଇଦେଲେ। ବର୍ତ୍ତମାନ ପାଣି ଭରିବା। ଚାଲନ୍ତୁ, ପାଣି ଭରିବା।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ।
ଏଇଟା ପୋଜ୍।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं बदले कथाएं। भागीरथी तेरी तरफ शिव जी चले, देख जरा ये विचित्र माया।
अपने शिव को हजार बार नहीं, अब हर घड़ी नहलाओ, अब तो खुश हो ना?
ଆପଣମାନେ ଦେଖିପାରୁଥିବେ କି ଏକାଦଶୀରେ ଆମେ କାକୁଡ଼ି ବି ଆଣିଛେ, ଅଛି ମାନେ ବେଲାରେ ତୁଳସୀ ପତ୍ର। ତ ଏଥିରେ ଅଛି ଭୁସି ଆଉ ତାଳ ମିଶିରି। ତ ୟାକୁ ଆମେ ପାଣିରେ ପକାଇଥିଲେ। ତ ଏକାଦଶୀରେ ଆମେ ଯେହେତୁ ଶସ୍ୟ ଜାତୀୟ ଖାଦ୍ୟ ଖାଇ ହେବ ନାହିଁ, ତେଣୁ ମିଶ୍ରି ପାଣି ଖାଇଦେଇ ଆଉ ତାପରେ ଟିକେ କାକୁଡ଼ି ଖାଇଦେବା, ବାସ୍। ତାପରେ ଭୋକ ଲାଗିଲେ ଦେଖିବା କ'ଣ ଖାଇବା। ଆଉ ସାବୁ ବି ବତରା ହେଇଛି, ସାବୁ ଖାଇବା। ତ ଚାଲନ୍ତୁ, ଆପଣମାନେ ବି ଏକାଦଶୀ ପାଳନ୍ତୁ। ଏକାଦଶୀ ପାଳିବା ଦ୍ୱାରା ଆମର ଦେହ ଭିତରେ ଯେଉଁ ରୋଗଟା ମାନେ କ୍ଷୟ ହେଇଯାଏ। ତେଣୁ ଏକାଦଶୀ ଆପଣମାନେ ପାଳନ୍ତୁ। ଦେହ ମାନେ ଆକ୍ଚୁଆଲି ଶରୀର ପାଇଁ ହିଁ ଏକାଦଶୀ ମାନନ୍ତି, ତେଣୁ ଦେହଟା ହିଁ ଫିଟ୍ ରହିବ। ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏଥିରେ ଆମେ ଟିକେ ପାଣି ମିଶାଇଦେବା। ପାଣି ମିଶାଇବା ଦ୍ୱାରା କ'ଣ ହେବ କି ନା, ନହେଲେ ଗାଢ଼ ଦେଖାଯାଉଛି। ତ ପାଣି ମିଶାଇ ଦେଲେ ଟିକେ ଜିନିଷଟା ଟିକେ ମାନେ ଏଟା ମେଲ୍ଟ ହେବ। ହର ହର ମହାଦେବ। ଆଜି ହର ଏବଂ ହରିର ମାନେ ବାର, ହର ହରି। କେତେ ବଢ଼ିଆ ଦିନ ଆଜି। ଆଜି ବହୁତ ବଡ଼ ଦିନ। ଆପଣମାନେ ଏଇ ବାରରେ ବାର କରନ୍ତୁ ଏବଂ ବ୍ରତ ମାନନ୍ତୁ। ଏକାଦଶୀ ଅଛି, ପୁଣି ଶ୍ରାବଣ ମାସର ଫାଷ୍ଟ ସୋମବାର। ଆପଣ ଦେଖିଥିବେ, ମୁଁ ଯାଇକି ପାଣି ଢାଳିଲି ଶିବଙ୍କ ପାଖରେ, ଢାଳି ସେଠି ପଳେଇ ଆସିଲି। ଏବେ ଟିକେ ଭୋଜନ କରିବା।
करते हैं जो व्रत, पाप से मुक्ति पाते हैं, पावन कथा सुनाते हैं, सब पापों से मुक्त जिससे प्राणी हो जाते।